ଗୋଟେ ଫିଲ୍ମରେ ଦେଖିଲେ ଗୋଟେ ସାମ୍ବାଦିକମାନଙ୍କୁ ଟାର୍ଗେଟ କରାହେଲା। କାହିଁକି ଟାର୍ଗେଟ କରାହେଲା? ସିନେମା ଗୋଟେ ପ୍ରଯୋଜକର, ଗୋଟେ ନିର୍ଦ୍ଦେଶକର ଏତେ ସାହସ ଆସିଗଲା, ସେ ଗଣମାଧ୍ୟମକୁ ଟାର୍ଗେଟ କରିଦେବ। ଯଦି ଆମେ ସବୁ ଗଣମାଧ୍ୟମ ଯଦି ଏକାଠି ହେଇକି ସେ ସ୍ୱର ଉତ୍ତୋଳନ କରିବା ଯେ ଗୋଟେ କେଉଁଭଳି ତମେ କେଉଁ ମାନେ ହିସାବରେ ବା କ'ଣ ତଥ୍ୟ ଦେଇକି ତମେ କଲ। ସିନେମା ମାଧ୍ୟମର ତଥ୍ୟ ଅଛି, ଦେଇଛନ୍ତି। କିଛି ସାମ୍ବାଦିକମାନଙ୍କର, ନିର୍ଦ୍ଦିଷ୍ଟ କିଛି ସାମ୍ବାଦିକମାନଙ୍କର ଭୁଲ କାରଣରୁ, ନିଜ ସ୍ୱାର୍ଥ କାରଣରୁ ସମସ୍ତ ସାମ୍ବାଦିକମାନଙ୍କୁ ଟାର୍ଗେଟ କରାହେଉଛି। ଇଏ କେଉଁଠି ନା କେଉଁଠି ମାନେ ଭଲ ନୁହଁ।
ଭକ୍ତ ଦାସ ମଧ୍ୟ କହିଲେ ଗୁଲାମଗିରି।
ଏଠି ଭକ୍ତ ଦାସ କହୁଛନ୍ତି ଯେ ସାମ୍ବାଦିକମାନେ ତମମାନେ ଗୋଲାମ ସାଜିଛ। ଏ ଶବ୍ଦଟି ଭକ୍ତ ଦାସଙ୍କ ମୁହଁରୁ ଶୋଭା ପାଉନି, କାରଣ ଭକ୍ତ ଦାସ ଜଣେ ପୁରୁଣା ନେତା, ମାନେ ପୁଣି ସେ ନିର୍ଦ୍ଦିଷ୍ଟ କଂଗ୍ରେସ ଦଳର ନେତା ନୁହଁ, ସିଏ ଅନ୍ୟ ଏକ ଦଳରୁ ଦଳ ଡିଆ କରି ଆସିକି କଂଗ୍ରେସର ସଭାପତି ହେଇଛନ୍ତି। ଆଉ କଂଗ୍ରେସର ଷ୍ଟ୍ରାଟେଜିଟା କ'ଣ? କଂଗ୍ରେସର ଷ୍ଟ୍ରାଟେଜିଟା ହେଉଛି ଗୋଲାମୀ, ଗାନ୍ଧୀ ପରିବାର ଗୋଲାମୀ। ତାଙ୍କର ଆରମ୍ଭରୁ ଯେତେ ଗାନ୍ଧୀ ପରିବାର ଆସିଛନ୍ତି, କଂଗ୍ରେସ ତାଙ୍କରି ନିର୍ଦ୍ଦିଷ୍ଟ, ତାଙ୍କରି କଂଗ୍ରେସର ଲୋକ ଗାନ୍ଧୀ ପରିବାର ଯାହା କହିବେ ତାଙ୍କ କଥାରେ ଉଠୁ ବସ ହେବେ। ତେଣୁ ଗୋଲାମୀ ଯିଏ ମାନେ ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା, କିଏ କହିଥିଲା? ଇଏ କହିଥିଲେ ହେଉଛି ରବି ସିଂ, ବିପ୍ଳବୀ କବି ରବି ସିଂ କହିଥିଲେ। ତେଣୁ ତାଙ୍କ ମୁହଁରେ ସେଇଟା ଶୋଭା ଦେଉନି ନା। ସେ ଗଣମାଧ୍ୟମକୁ ଏତେ କହିବାର ସାହସ କେଉଁଠୁ ଆଇଲା? ଆମର ଗଣମାଧ୍ୟମ କିଛି ପ୍ରତିନିଧି ଆଉ କିଛି ଗଣମାଧ୍ୟମ ସଂସ୍ଥା ଏଥିପାଇଁ ଦାୟୀ, କାରଣ ନିଜ ସ୍ୱାର୍ଥକୁ ସବାଗ୍ରେ ଦେଖି କେଉଁଠି କାହା ସାଙ୍ଗରେ ଚାପୁଲୁସି କରିହେବ, କାହା ସାଙ୍ଗରେ କମ୍ପ୍ରମାଇଜ୍ କରି ତା ସପକ୍ଷରେ ନ୍ୟୁଜ୍ କରିହେବ। ଗଣମାଧ୍ୟମ ଯେତେବେଳେ ନିରପେକ୍ଷ ହେବ, ତାକୁ ଆଙ୍ଗୁଠି ଉଠେଇକୁ କୌଣସି, କାହିଁକିନା ଇଏ ଭାରତବର୍ଷର ଚତୁସ୍ତର ସ୍ତମ୍ଭ, ତାକୁ ଆଖି ଉଠେଇବା ଭଳି ସାହସ ନାହିଁ କାହାର। ମାତ୍ର ଆଜି କିଛି ଲୋକଙ୍କର ସାହସ ହେଇଯାଉଛି ଆଖି ଉଠେଇବା ପାଇଁ। ତାର କାରଣ ଗଣମାଧ୍ୟମ ମାଲିକ ସଂସ୍ଥାମାନେ ନିଜେ ଦାୟୀ। ଯେତେବେଳେ ଏକତରଫା ନ୍ୟୁଜ୍ କରିବେ ସେତେବେଳେ ନିଶ୍ଚିତ ଭାବେ ହେବ, ଟାର୍ଗେଟ ହେବ, ଏଠି କହିବାର କିଛି ନାହିଁ। ଆଜି ଗଣମାଧ୍ୟମ ବା ଯେଉଁ ଚତୁର୍ଥ ସ୍ତମ୍ଭ, ଡିଜିଟାଲ ମିଡ଼ିଆ, ଯେକୌଣସି ଗଣମାଧ୍ୟମର ସଂସ୍କାରର ଆବଶ୍ୟକତା ଅଛି, ତାକୁ ସଂସ୍କାରିତ କରାଯାଉ ଯେ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକମାନଙ୍କୁ ଏଥିରେ ଗୁରୁତ୍ୱ ଦାୟିତ୍ୱ ଦିଆଯାଉ, ଗୁରୁତ୍ୱ ଦିଆଯାଉ। କାରଣ ଦେଖନ୍ତୁ, ଜଣେ ଆଜିକାଲି ଯିଏ ଧଇଲା ବୁମ୍ଟେ ନେଇଗଲା, ଗୋଟେ ଚ୍ୟାନେଲ ଖୋଲିଦେଲା, ସିଏ ହେଇଗଲା ସାମ୍ବାଦିକ। ସାମ୍ବାଦିକ ଗୋଟେ ମାସ୍ କମ୍ୟୁନିକେସନ୍ ପାଠ ପଢ଼ିବାକୁ ପଡ଼ିବ। ଗ୍ରାଜୁଏସନ୍ କମ୍ପ୍ଲିଟ୍, ଆଜିକାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ପାଠ ପଢ଼ିବାକୁ ପଡ଼ୁଛି। 2-3 ବର୍ଷ ପାଠ ପଢ଼ିଲା ପରେ ଗୋଟେ ସାର୍ଟିଫିକେଟ୍, 4 ବର୍ଷ ପଢ଼ିଲା ପରେ ଗୋଟେ ସାର୍ଟିଫିକେଟ୍ ପାଇଲା ପରେ ଗୋଟେ ଗଣମାଧ୍ୟମ ପ୍ରତିନିଧି ହେଉଛି। କେତେ ପିଲା କଷ୍ଟରେ ପାଠ ପଢ଼ିକି ସାମ୍ବାଦିକର ବୃତ୍ତି କରିଛନ୍ତି, ଯେଉଁଥିରେ ସେମାନେ ତାଙ୍କ ପରିବାର, ଘର ପରିବାର ଚଳାଉଛନ୍ତି, ତା ସହିତ ସାମ୍ବାଦିକତା କରୁଛନ୍ତି। ମାତ୍ର ଆଜି ଯିଏ ଗୋଟେ ଯାହା ହାତରେ ବୁମ୍ ରହିଲା ସିଏ ସାମ୍ବାଦିକ। କିନ୍ତୁ ହେବାକୁ କେହି ମନା କରୁନାହାନ୍ତି। ସୋସିଆଲ ମିଡ଼ିଆ ଯୁଗରେ ସମସ୍ତେ ହେଇପାରିବେ।
ଯେ ପ୍ରଥମ କଥା ହେଉଛି ବରିଷ୍ଠ ସାମ୍ବାଦିକ କିଛି ଜଣ କହନ୍ତି ସାମ୍ବାଦିକତା ଯୋଉ ବ୍ରତ ଆପଣ ପ୍ରଥମେ ବି କହିଲେ, ସାମ୍ବାଦିକତା ବୃତ୍ତି ନୁହଁ, ଗୋଟେ ବ୍ରତ।
ମାତ୍ର
କିନ୍ତୁ ଏ ଯୋଉ ବ୍ରତକୁ ବୃତ୍ତି କରିଦେଇଛନ୍ତି ଯୋଉ କିଛି ଜଣ, ଆଗେ କିଛି ମାଲିକ କଲେ, ବର୍ତ୍ତମାନ ଅନେକ ଜଣ କଲେ। ତ ସାମ୍ବାଦିକତା କଣ ଖାଲି ଗୋଲାମୀ ଜର୍ଣ୍ଣାଲିଜିମ କରିବା ଦରକାର, ସାମ୍ବାଦିକତା କରିବା ଦରକାର?
ଏଠି ନା, ସେମିତି କିଛି ନାହିଁ। ଜର୍ଣ୍ଣାଲିଜିମ ଆବଶ୍ୟକତା ଅଛି କହିଲେ ନାହିଁ ଯେ ଖାଲି ଯେ ଜର୍ଣ୍ଣାଲିଜିମ କରିଥିଲେ ଯେ ସାମ୍ବାଦିକତା ହେଇଯିବ। ଜର୍ଣ୍ଣାଲିଜିମ କରିକି ବହୁତ ବଡ଼ ବଡ଼ ଗଣମାଧ୍ୟମରେ ସାମ୍ବାଦିକତା କରୁଛନ୍ତି, ତାଙ୍କ ଗଣମାଧ୍ୟମ କେଉଁ ନ୍ୟୁଜ୍ କରୁଛି? କିଏ ବିଜେଡି ଆଡ଼େ କଲେ, କିଏ ବିଜେପି ଆଡ଼େ କରୁଛି, କିଏ କଂଗ୍ରେସ ଆଡ଼େ କରୁଛି। ନିରପେକ୍ଷ କିଏ ଅଛି କି?
ତାମାନେ ଏଠି ସାମ୍ବାଦିକ ମାନଙ୍କର ମାନସିକତା ବଦଳିବା ଆବଶ୍ୟକତା ଅଛି।
ସାମ୍ବାଦିକତା କେତେବେଳେ, ଯେତେବେଳେ ଇଏ ଯେଉଁ ବଡ଼ ବଡ଼ ସଂସ୍ଥା ମାନଙ୍କ ମାଲିକମାନେ ହେବେ, ଯେତେବେଳେ ରାଜନେତା ହେବେ ଗଣମାଧ୍ୟମ ମାଲିକ, ସେତେବେଳେ ସିଏ କ'ଣ କେଉଁ ଆଡ଼କୁ ନେବେ ତାଙ୍କ ଗଣମାଧ୍ୟମକୁ? ତେଣୁ ଏଠି ସାମ୍ବାଦିକଟେ ଗୋଟେ ଚାକିରି କଲା ପରେ ତାର ନିଜସ୍ୱ ହରଉଛି ବଡ଼ ବଡ଼ ଗଣମାଧ୍ୟମରେ।
ଆଚ୍ଛା ବାବୁ, ଆଉ ଗୋଟେ କଥା, ପ୍ରତ୍ୟେକ ସମ୍ବାଦଦାତା ଯେଉଁମାନେ ସମ୍ବାଦ ଦଉଛନ୍ତି ସେମାନେ କ'ଣ ସାମ୍ବାଦିକର ଗଣା
ଶୁଣନ୍ତୁ,
ନା ନାଇଁ? ଯେଉଁମାନେ ସାମ୍ବାଦିକତା କରୁଛନ୍ତି ସେମାନଙ୍କ ଆଳରେ ଏଇ ଯେଉଁ ସମ୍ବାଦଦାତା ଯେଉଁମାନେ ରହୁଛନ୍ତି ସେଇମାନେ ଫାଇଦା ଉଠାଉଛନ୍ତି।
ସରକାର ଚିଲିକାର ପକ୍ଷୀ କେତେ ଅଛନ୍ତି ଗଣି ଦେଉଛନ୍ତି, ରାଜ୍ୟରେ ସାମ୍ବାଦିକ କେତେ ଅଛନ୍ତି ଗଣି ପାରୁନାହାନ୍ତି। ଚିଲିକାରେ କେତେ ପକ୍ଷୀ ଆସିଲେ ତାକୁ ଗଣନା ହେଇଯାଉଛି, ଆମ ରାଜ୍ୟରେ କେତେ ସାମ୍ବାଦିକ କେତେ ଅଣସାମ୍ବାଦିକ ଅଛନ୍ତି ତାକୁ କାହିଁ ଗଣୁନାହାନ୍ତି? ଅନେକ ବର୍ଷରୁ ଦାବି କରାହେଉଛି, ଅନେକ ଲୋକ ଦାବି କରୁଛନ୍ତି, ଆମେମାନେ ମଧ୍ୟ ଦାବି କରିଛୁ ଯେ ସାମ୍ବାଦିକକୁ ଗଣନା କରାଯାଉ। ସାମ୍ବାଦିକଙ୍କୁ ଗଣନା କରାଯାଇ ତାକୁ ସଠିକ୍ ଭାବରେ ପ୍ରୋସେସିଂ କରି ଏମାନଙ୍କୁ ସାମ୍ବାଦିକତା ଏଇ ଯେଉଁ ସେମାନଙ୍କୁ ସରକାରୀ ଭୁକ୍ତ କରାଯାଉ, ଏହା ସହିତ ମଧ୍ୟ ତାଙ୍କର ଯାହା ବୀମା ଫିମା ଅଛି, ସ୍ୱାସ୍ଥ୍ୟ ବୀମା ଅଛି, ସେମାନଙ୍କୁ ପ୍ରଦାନ କରାଯାଉ। ମାତ୍ର ଆଜି ଯେଉଁଭଳି ସାମ୍ବାଦିକ ସଂସ୍ଥା ହୁ ହୁ ହେଇକି ବଢ଼ୁଛି, ଆ ଉପରେ କାହାର ଲଗାମ ଅଛି କି? ନା ସରକାରର ଅଛି, ନା ଗୋଟେ ଲୋକ ସମ୍ପର୍କ ବିଭାଗର ଅଛି, ନା କୌଣସି କାହା ହାତରେ ଅଛି? ଏଠି ଯିଏ ନାହିଁ ଆଜିକାଲି ମନେ ମନେ ସାମ୍ବାଦିକ, ଯିଏ ବୁମ୍ ଧଇଲା ସେ ତାର ସାମ୍ବାଦିକ, ସେଥିରେ କିଛି ମନା ନାହିଁ। ଯଦି ଗୋଟେ ଗଣମାଧ୍ୟମ ସଠିକ୍ ଭାବରେ ସମ୍ବାଦ କରୁଛି, ତାର କହିବାର ଶୈଳୀ ଅଛି ବା ସମ୍ବାଦ ପଢ଼ିବାର ସେ ଲେଖିବାର ଅଛି, ତାହେଲେ ସିଏ କିଛି ସାର୍ଟିଫିକେଟର ଆବଶ୍ୟକ ନାହିଁ। ମାତ୍ର ସାମ୍ବାଦିକତାକୁ ବା ଗଣମାଧ୍ୟମକୁ ଯେଉଁ ନେଇକି ତାଙ୍କୁ ଯେଉଁ ବାଟରେ ୟୁଜ୍ କରାଯାଉଛି କିଛି କିଛି ଟଙ୍କା ପାଇଁ, ସିଏ କରା ନଯାଉ ମୁଁ ଭାବୁଛି। କାହିଁକି ଏହାଦ୍ୱାରା ଏଭଳି ଭକ୍ତ ଦାସ ମାନେ ସାହସ ପାଉଛନ୍ତି ଆପଣମାନଙ୍କୁ କହିବା ପାଇଁ।
ଆଚ୍ଛା, ଗୋଟେ ଫିଲ୍ମ ଆସିଲା, ସେଠି ସେମାନେ କହିଲେ ଫିଲ୍ମରେ ଅନେକ ପ୍ରକାର ସିନ୍ ବି ରହୁଛି, ସେଠି ଓକିଲମାନଙ୍କର ସିନ୍ ରହୁଛି, ଡାକ୍ତରମାନଙ୍କର ସିନ୍ ରହୁଛି, ତ ଅନେକ ଜାଗା ରହୁଛି। ନିର୍ଦ୍ଦିଷ୍ଟ ଭାବରେ ସାମ୍ବାଦିକଙ୍କୁ ନେଇ କୁହାଗଲା, ସେଟା ବି ବଡ଼ କଥା ନୁହଁ। ଠିକ୍ ଅଛି, ଫିଲ୍ମରେ ସିନ୍ ରଖିଲେ ଫିଲ୍ମ ବାଟ ଯାଇଥାନ୍ତା, କିନ୍ତୁ ତାର ଯେଉଁ କଳାକାର, ତାର ପ୍ରଡ୍ୟୁସର, ତାର ଡାଇରେକ୍ଟର ସମସ୍ତେ ବସିକି ଯେତେବେଳେ ତାଚ୍ଛଲ୍ୟ କଲେ ନିର୍ଦ୍ଦିଷ୍ଟ ଭାବରେ କିଛି ଜଣ କହିକି, ଯଦି ନିର୍ଦ୍ଦିଷ୍ଟ ତାହେଲେ ନାଁ ନେଇକି କରିଥାନ୍ତେ, ସମସ୍ତ ସାମ୍ବାଦିକଙ୍କୁ କାହିଁକି କହିଲେ?
ଭାତ ହାଣ୍ଡିରୁ ଚାଉଳ ଗୋଟେ ଚିପିବା ଯା ସବୁ ସେଇଆ ଏଟା କୁହାଯାଏ। ମାତ୍ର ଏଠି କିଛି ଲୋକଙ୍କ ପାଇଁ ସମସ୍ତ ସାମ୍ବାଦିକଙ୍କୁ ବଦନାମ କରାଯାଇ ପାରିବ ନାହିଁ। ସେ ଯିଏ ହଉନା କାହିଁ, ସେ ସିନେମା ପ୍ରଡ୍ୟୁସର କିଏ, ସେ କ'ଣ ସ୍ୱର୍ଗରୁ ଆଇଛି? ସେ କିଏ, କେଉଁ ପ୍ରଡ୍ୟୁସର? ସାମ୍ବାଦିକମାନଙ୍କୁ ଟାର୍ଗେଟ କରିବାର କାହାର ଅଧିକାର ନାହିଁ। ମାତ୍ର ଯଦି ସାମ୍ବାଦିକ, ଆଜି ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ସିନେମା ତ ଆମେ ବିଭିନ୍ନ ପାରିବାରିକ ସିନେମା, ସାମାଜିକ ଧରଣ, ଆଧ୍ୟାତ୍ମିକ, ଆକ୍ସନ, ରୋମାଣ୍ଟିକ ସିନେମା ସାମ୍ବାଦିକଙ୍କର କୁ ଭିଲେନ କରିକି ଗୋଟେ ସିନେମା ତିଆରି ହେବା।
ପୁଣି ସାମ୍ବାଦିକ ମର୍ଡର ବି ହେଉଛନ୍ତି।
ହଁ, ଇଏ ପ୍ରଥମ ସିନେମା ମୁଁ ଭାବୁଛି ଇଏ ଓଲିଉଡ଼ରେ ଓଡ଼ିଶାରେ ତିଆରି ହେଇଛି। ମାନେ ସାମ୍ବାଦିକମାନଙ୍କ ଉପରେ ଏତେ ରାଗ ଯେ ଗୋଟେ ସିନେମା ତିଆରି ହେଇଗଲା। କାହିଁକି?
ଶେଷରେ ସାମ୍ବାଦିକଙ୍କୁ ମାରି ବି ଦିଆଯାଉଛି ଫିଲ୍ମରେ।
ତେଣୁ ଏ ସାମ୍ବାଦିକ ମାନେ ଚିନ୍ତା କରିବା ଦରକାର ଯେ କ'ଣ ହେଉଛି ନା, ଗୋଟିଏ ପୋଖରୀରେ ଯେତେବେଳେ ଗୋଟେ ବଡ଼ ମାଛ ବାଳିଆ ପଶିଯିବ, ଦେଖିବେ ସେ ଛୋଟ ମାଛକୁ ସବୁ ଖାଇଯିବ। ସେଇଭଳି ଏ ସାମ୍ବାଦିକତା ବୃତ୍ତି ଭିତରେ କିଛି ବାଳିଆ ପଶିଯାଇଛନ୍ତି, ଯେଉଁଥିପାଇଁ ଆଜି ସମସ୍ତ ସାମ୍ବାଦିକ ବଦନାମ ହେଉଛନ୍ତି। ସାମ୍ବାଦିକଟିଏ କେତେ କଷ୍ଟ କରି କେତେ କମ୍ ଦରମାରେ ତା ପରିବାର ପୋଷେ, ଦିନ ରାତି ଦୌଡ଼ୁଥାଏ ସମ୍ବାଦଟିଏ ପାଇଁ। ସମ୍ବାଦଟିଏ ଲେଖିଲା ବେଳେ କେତେ ଆବଶ୍ୟକତା ଅଛି ମୁଣ୍ଡ ଖଟେଇବାର। ତେଣୁ ଆଜିକାଲି ତ ଯଷ୍ଟିଧାରୀ ସାମ୍ବାଦିକମାନଙ୍କର ଖଟ ମୁଣ୍ଡିଆର ଅଛି, ମୁଣ୍ଡ ଖଟେଇବାର ନାହିଁ। ତେଣୁ ଏଭଳି କଥା ସମୟ ଆସିଛି, ସରକାର ବର୍ତ୍ତମାନ ୟା ଉପରେ ବା କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହୁଅନ୍ତୁ ବରଂ ରାଜ୍ୟ ସରକାର ହୁଅନ୍ତୁ, ଇଏ ଗୋଟେ ଏଇ ଯେଉଁ ଡିଜିଟାଲ ଗଣମାଧ୍ୟମ ଆଉ ଗଣମାଧ୍ୟମ ଉପରେ, ମେନଷ୍ଟ୍ରିମ୍ ମିଡ଼ିଆ ଉପରେ ଗୋଟେ କିଛି ଗୋଟେ ଆଣନ୍ତୁ, ଆଇନ ଆଣନ୍ତୁ, ଯେଉଁଦ୍ୱାରା ଗୋଟେ ନିର୍ଦ୍ଦିଷ୍ଟ କଥାକୁ ମାନେ କିଛି ତାର ଗାଇଡ଼ଲାଇନ୍ ରହୁ, ସେଇ ଅନୁସାରେ ସାମ୍ବାଦିକତା ଚାଲୁ, ମାନେ ସଂସ୍ଥା ବଞ୍ଚୁ। ସାମ୍ବାଦିକତା ଯେତେ ଗଣମାଧ୍ୟମ ତିଆରି ହେବ ଭଲ, ମାତ୍ର ଗଣମାଧ୍ୟମ ଜନମାଧ୍ୟମରେ ପରିଣତ ନ ହେଉ, ଗଣମାଧ୍ୟମ କେବେ କାହାର ସ୍ୱାର୍ଥର ହାତ ବାରିସି ନ ହେଉ। ତେଣୁ ଏକଥାକୁ ଆମେ ନହେଲେ ଭକ୍ତ ଦାସ କହିଥାନ୍ତେ, ଗୋଟେ ସିନେମା ହେଇଥାନ୍ତା। ଆଜି ଯଦି ଆମେ ଆତ୍ମଚିନ୍ତନ ନ କରିବା, ଯଦି ଆମ ଭିତରେ ଆମେ ନ ଇଏ କରିବା, କାରଣ ଆମର ତ ଗୁରୁ ନାହାନ୍ତି, ଏବେ ମନେ ମନେ ଗୁରୁ। ଆମେ ଯେଉଁ ପୁରୁଣା ସାମ୍ବାଦିକମାନେ ସବୁ ବରିଷ୍ଠ ସାମ୍ବାଦିକ ଆମ ରାଜ୍ୟରେ ଅଛନ୍ତି, ତାଙ୍କ ପାଖରେ କ'ଣ ଟ୍ରେନିଂ ପ୍ରକ୍ରିୟା ହେଉଛି ନା ଏହାର ଗୋଟେ କ୍ୟାମ୍ପ ହେଉଛି? କ'ଣ ଏଇ ଯେଉଁ ଗୋଟେ 5 ଦିନିଆ 10 ଦିନିଆ ଗୋଟେ କ୍ୟାମ୍ପ ହେଉଛି ଯେ କିଛି ସାମ୍ବାଦିକତା ପାଇଁ, ଫ୍ରି ସାମ୍ବାଦିକତା ପାଇଁ ତାର କିଛି ସାର୍ଟିଫିକେଟ୍ ଦିଆଯାଉଛି କି ତା ପାଇଁ କିଛି କାଗଜପତ୍ର କାମ ହେଉଛି ବା ଟ୍ରେନିଂ ହେଉଛି? କିଛି ଟ୍ରେନିଂ ନାହିଁ। ତେଣୁ ୟା ପାଇଁ ମଧ୍ୟ ବରିଷ୍ଠ ସାମ୍ବାଦିକମାନେ ଆଗକୁ ଆସିବା ଦରକାର। ବରିଷ୍ଠମାନେ ଆସିଲେ ଏ ସାମ୍ବାଦିକମାନଙ୍କୁ ଦିଶା ଦେବେ, ତେବେ ଯାଇ ଏ ସାମ୍ବାଦିକତାର, ଇଏ ଗଣମାଧ୍ୟମର ଦଶା ବଦଳିବ। ନଚେତ୍ ଇଏ ଆଜି ସାମ୍ବାଦିକ ଯେତିକି ବଦନାମ ହେଇନାହାନ୍ତି, ଆଗାମୀ ଦିନରେ ଆହୁରି ସାମ୍ବାଦିକ ବଦନାମ ହେବେ। ସାମ୍ବାଦିକତା କରିବା ପାଇଁ ଲୋକକୁ ଲାଜ ଲାଗିବ। ସାମ୍ବାଦିକତା ଯେତିକି କୌଣସି ସମୟରେ ମୁଁ ଯେଉଁ କଥା କହିଲି ଯେ ବୃତ୍ତି ନୁହେଁ ବ୍ରତ, ଏହାକୁ ପାଳନ କରିକି ଯଦି ସାମ୍ବାଦିକଟିଏ ସମ୍ବାଦ ପରିବେଷଣ କରେ, ନିଶ୍ଚିତ ଭାବେ ସିଏ ସାମ୍ବାଦିକତାର ସମ୍ବାଦର ଗାରିମା ଆଉ ଗୌରବକୁ ନିଶ୍ଚିତ ରୁଦ୍ଧିମନ୍ତ କରିବା, ଏଥିରେ ସନ୍ଦେହ ନାହିଁ।
ବର୍ତ୍ତମାନ ସମୟରେ ଗୋଟେ ଫିଲ୍ମ ହଉ ବା ରାଜନେତା ହୁଅନ୍ତୁ, ସମସ୍ତଙ୍କ ଟାର୍ଗେଟରେ ସାମ୍ବାଦିକମାନେ କାହିଁକି?
ପ୍ରଥମ ହେଉଛି ଯେ ସାମ୍ବାଦିକମାନଙ୍କୁ ଟାର୍ଗେଟ କରାଯାଏ ନା ସାମ୍ବାଦିକମାନେ କାହାକୁ ଟାର୍ଗେଟ କରନ୍ତି, ଏ କଥା ଦୁଇଟି ସ୍ପଷ୍ଟ ହେବା ଦରକାର। ଯଦି ଜଣେ ସାମ୍ବାଦିକ ଜଣକୁ ଟାର୍ଗେଟ କରୁଛି, ତାହେଲେ ସିଏ ଟାର୍ଗେଟର ଶିକାର ହେବ।
ଦେଖନ୍ତୁ, ବଡ଼ ବଡ଼ ଲୋକ କହିଯାଇଛନ୍ତି, ବଡ଼ ବଡ଼ ବରିଷ୍ଠ ସାମ୍ବାଦିକମାନେ, ଯେ ସାମ୍ବାଦିକତା କୌଣସି ସମୟରେ ବୃତ୍ତି ନୁହଁ, ଏକ ବ୍ରତ। ଇଏ ଧନ୍ଦା ନୁହେଁ, ଏକ ଧର୍ମ। ମାତ୍ର ୟାକୁ କିଏ, ଏଇ ଯେଉଁ କଥାକୁ କିଏ ପାଳନ କରୁଛି? ଯେତେବେଳେ ଆଜି ସାମ୍ବାଦିକ ଗଣମାଧ୍ୟମ ଆଜି ଗଣମାଧ୍ୟମ ସାଧାରଣ ଗଣମାନଙ୍କର ମାଧ୍ୟମ ନ ସାଜି ଯଦି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ତାଙ୍କର ହାତର ମାନେ ଏକ ପ୍ରକାର ଗୋଲାମ ହେବେ, ତାଙ୍କ କଣ୍ଢେଇ ସାଜିବେ, ତାହେଲେ ଗଣତନ୍ତ୍ର କେମିତି ରହିବ?
କଥା ଯୋଉ କଥା କହିଲେ ଠିକ କଥା, କିନ୍ତୁ ଯୋଉମାନେ ଏଇ ପ୍ରଶ୍ନ ଉଠାଉଛନ୍ତି ସେମାନେ କ'ଣ ପଇସା ଦଉନାହାନ୍ତି?
ନାଇଁ, ଆମେ ଆଗେ ଗଣମାଧ୍ୟମକୁ ନିରପେକ୍ଷ କରିବା ଚିନ୍ତା କରିବା ଦରକାର। ଗଣମାଧ୍ୟମ ଆଜି ଦେଖନ୍ତୁ, ଗଣମାଧ୍ୟମ ଯେଉଁଭଳି ହେଇଛି, main stream media, digital media, ସମ୍ବାଦପତ୍ର, ଆଜି ସମ୍ବାଦପତ୍ର ଗୋଟେ କେହି ପଢ଼ୁନାହାନ୍ତି। ମାନେ ଦୁର୍ଭାଗ୍ୟ ଆମର, ଯେଉଁ ହାତ ଲେଖା ସାମ୍ବାଦିକମାନେ ଆଜି ଯେଉଁ ପେପର, କେତୋଟି ହାତ ଗଣତି ପେପରକୁ ଛାଡ଼ିଦେଲେ ରାଜ୍ୟରେ ଅନେକ ପେପର ପ୍ରକାଶିତ ହେଉଛି, ମାତ୍ର ତାକୁ କେହି ଆଜି ପଢ଼ିବାକୁ ନାରାଜ। ନିଜେ ପେପରଟି ଯିଏ ଚଳାଉଛି, କେତେ କଷ୍ଟରେ ଚଳାଉଛି, ସମ୍ବାଦଟା ଲେଖିବା, ତାକୁ ସଂଗ୍ରହ କରିବା, ଆଜି ତ ଡିଜିଟାଲ ଯୁଗରେ ବର୍ତ୍ତମାନ ଡିଜିଟାଲ ମିଡ଼ିଆର ପ୍ରଭାବ ଅଧିକ। କଥା ପଡ଼ିଛି ଯେ ଏଠି କାହିଁକି ଏ କଥା ଆସୁଛି, ଆମେ।